ଶୃଙ୍ଗାର ପରେ ସାମ୍ନାକୁ ଆସିଲା ରାମଲାଲାଙ୍କ ମୂର୍ତ୍ତିର ଫଟୋ। ଫୁଲ ଏବଂ ଅଳଙ୍କାରରେ ଆଭୂଷିତ ହୋଇଛନ୍ତି ରାମଲାଲା। ଅଙ୍ଗବସ୍ତ୍ର ଏବଂ ନାନା ଅଳଙ୍କାରରେ ସୁସଜ୍ଜିତ ପ୍ରଭୁ ଶ୍ରୀରାମ ଦିବ୍ୟମୂର୍ତ୍ତି ଦେଖି ଭାବବିହ୍ୱଳ ଭକ୍ତ। ମନ୍ଦିର ପ୍ରାଣ ପ୍ରତିଷ୍ଠା ଉତ୍ସବକୁ ଅପେକ୍ଷା। ଫୁଲରେ ସଜେଇ ହୋଇଛି ଅଯୋଧ୍ୟା ରାମ ମନ୍ଦିର। ଭଳିକି ଭଳି ଫୁଲରେ ମନ୍ଦିରର ଭିତରେ ଏବଂ ବାହାରେ ଚାଲିଛି ସାଜସଜ୍ଜା। ପୁରା ଅଯୋଧ୍ୟା ନଗରୀକୁ ଫୁଲରେ ସଜାଯିବାକୁ ଆସିଛି 1100 ଟନ୍ ଫୁଲ। ଏପଟେ 22 ତାରିଖ ପ୍ରାଣ ପ୍ରତିଷ୍ଠା ଉତ୍ସବ ପୂର୍ବରୁ ନବକୁଣ୍ଡରେ ଚାଲିଛି ହୋମଯଜ୍ଞ। ଆଜି 81 କଳସ ଔଷଧୀୟ ଜଳରେ ସ୍ନାନ କରିବେ ପ୍ରଭୁ ଶ୍ରୀରାମ। ରାମମୟ ଅଯୋଧ୍ୟା ମନ୍ଦିର ପ୍ରାଣ ପ୍ରତିଷ୍ଠା ଉତ୍ସବରେ ସାମିଲ ହେବାକୁ ଅଯୋଧ୍ୟାକୁ ଛୁଟିଛି ଶ୍ରଦ୍ଧାଳୁଙ୍କର ସୁଅ। କିଏ ରାମ ସୀତାଙ୍କ ବେଶରେ ସଜେଇ ହୋଇଛନ୍ତି ତ କିଏ ପ୍ରଭୁଙ୍କ ପାଇଁ ଗାଉଛନ୍ତି ଗୀତ। ରଙ୍ଗୀନ ଆଲୋକମାଳାରେ ଝଲସୁଛି ରାମନଗରୀ। ହାଇକୋର୍ଟରେ କନିଷ୍ଠ ଶିକ୍ଷକ ନିଯୁକ୍ତି ଅନିୟମିତତା ମାମଲା। ନିଯୁକ୍ତି ଉପରେ ହାଇକୋର୍ଟଙ୍କ ଅଙ୍କୁଶ। 24 ତାରିଖ ପର୍ଯ୍ୟନ୍ତ ନିଯୁକ୍ତି ନେଇ ଚୂଡ଼ାନ୍ତ ନିଷ୍ପତ୍ତି ହୋଇପାରିବ ନାହିଁ। ଧାର୍ଯ୍ୟ ତାରିଖରେ ହୋଇପାରିବ ଡକୁମେଣ୍ଟ ଭେରିଫିକେସନ। 24ରେ ମାମଲାର ପରବର୍ତ୍ତୀ ଶୁଣାଣି। ରାଜ୍ୟରେ କୋହଲା ପାଗ ସାଙ୍ଗକୁ ଘନ କୁହୁଡ଼ି। ଆଜି ପାଇଁ 19 ଜିଲ୍ଲାକୁ ପାଣିପାଗ ବିଭାଗର ୟେଲୋ ୱାର୍ଣ୍ଣିଂ। ଉପକୂଳ ଏବଂ ଏହାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଘନ କୁହୁଡ଼ି ସମ୍ଭାବନା। 50 ମିଟରକୁ ଖସିଯାଇପାରେ ଭିଜିବିଲିଟି। ଆଗାମୀ ସପ୍ତାହ ଭିତରେ ରାଜ୍ୟରେ ଗୋଟିଏ ଦୁଇଟି ସ୍ଥାନରେ ହାଲୁକା ବର୍ଷା ସମ୍ଭାବନା। ଚିଲିକାରେ ଡଲଫିନ୍ ଗଣନା। ଆଜି ସକାଳ 6ଟାରୁ ଆରମ୍ଭ ହୋଇଛି ଗଣନା କାର୍ଯ୍ୟ। 18ଟି ଟିମ୍ ନିୟୋଜିତ। ବାଇନାକୁଲାର ଏବଂ ଜିପିଏସ୍ ଟ୍ରାକିଂ ଦ୍ୱାରା ଏଲ୍ଟିଏସ୍ ପଦ୍ଧତିରେ ଚାଲିଛି ଗଣନା। ବୈଜ୍ଞାନିକ ଏବଂ ଡଲଫିନ୍ ବିଶେଷଜ୍ଞ ଟିମ୍ରେ ସାମିଲ। ଚିଲିକାରେ ଭସା ପୋଲ ଏବଂ ଡଙ୍ଗା ଚଳାଚଳ ବନ୍ଦ। ବରଗଡ଼ରେ ଜମୁଛି ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା। ପଞ୍ଚମ ଦିନରେ ଭଗବାନ ଶ୍ରୀକୃଷ୍ଣଙ୍କ ଲୀଳାଖେଳା ଏବଂ କାଳୀୟ ଦଳନ ସମ୍ପନ୍ନ। ଆଜି ମଥୁରାରେ ରଙ୍ଗସଭା। ଗୋପପୁରରେ ଆୟୋଜିତ ହେବ ଶ୍ରୀକୃଷ୍ଣଙ୍କ ଦ୍ୱାରା ଗୋପୀଙ୍କ ବସ୍ତ୍ର ଚୋରି। ଏପଟେ ମଥୁରା ରାଜ ଦରବାରରେ ଶ୍ରୀ ଜଗନ୍ନାଥଙ୍କ ନାଁ ଶୁଣି ରାଗିଗଲେ କଂସ ମହାରାଜ। ବିଧାୟିକା ରୀତା ସାହୁଙ୍କୁ 70 ଲକ୍ଷ ସ୍ୱର୍ଣ୍ଣମୁଦ୍ରା ଫାଇନ୍। ଆଜି ହେଉଛି ପବିତ୍ର ଶାମ୍ବ ଦଶମୀ। ସକାଳୁ ସକାଳୁ ବିଭିନ୍ନ ସ୍ଥାନରେ କରାଯାଉଛି ସୂର୍ଯ୍ୟ ପୂଜା। ଭୋର ସମୟରେ କୋଣାର୍କ ଚନ୍ଦ୍ରଭାଗରେ ଲାଗିଛି ଶ୍ରଦ୍ଧାଳୁଙ୍କ ଭିଡ଼। ସମୁଦ୍ରରେ ବୁଡ଼ ପକାଇ ଉଦିତ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଅର୍ପଣ କରୁଛନ୍ତି ଶ୍ରଦ୍ଧାଳୁମାନେ।